ଗୋଟେ ଜିନିଷ ଲକ୍ଷ୍ୟ କରିବ, ଆଜିକାଲି ଯେଉଁମାନେ ବାଇକ୍ ଚଲାଉଛନ୍ତି, ସେମାନେ ଗୋଟେ କଥା ହୁଅନ୍ତି, "ସାଙ୍ଗ, ଏ ପେଟ୍ରୋଲ ଟାଙ୍କିରୁ କେବେ ପେଟ୍ରୋଲ ପକେଇବୁନି।" ସେ ସବୁବେଳେ କ'ଣ କରେ ନା ଭେଜାଲ ପେଟ୍ରୋଲ କରେ କି ଏ କମ୍ପାନୀର ପେଟ୍ରୋଲ ନୁହଁ, ଏ କମ୍ପାନୀ ପେଟ୍ରୋଲ ତ ବହୁତ ଭଲ, ଏ କମ୍ପାନୀର ପେଟ୍ରୋଲ ପକେଇବା। କାହିଁକି ନା ସେମାନେ ଜାଣିଛନ୍ତି, ଯେତେବେଳେ ଆମେ ଭେଜାଲ ଜିନିଷ ଆମ ଗାଡ଼ିର ଟାଙ୍କି ଭିତରକୁ ଯିବ କି ଇଞ୍ଜିନ୍ ଭିତରକୁ ଯିବ, ସେ ଗାଡ଼ି ବହୁତ କମ୍ ଦିନ ଲାଷ୍ଟିଂ କରିବ। ପୁଣି ଥରେ ଲକ୍ଷେ ଟଙ୍କା ଦେଇକି ଗାଡ଼ି କିଣିବାକୁ ପଡ଼ିବ କି ହଜାର ହଜାର ଟଙ୍କା ଖର୍ଚ୍ଚ କରି ଗାଡ଼ିର ପାର୍ଟସ୍ କିଣିବାକୁ ପଡ଼ିବ, ଠିକ୍ କରିବାକୁ ପଡ଼ିବ। ଭାବିବା କଥା ହେଉଛି ଏଇଟା କି ଯଦି ଆମେ ଲକ୍ଷେ ଟଙ୍କା କିଛି ହଜାର ପାଇଁ ଆମେ ଏତେ ଚିନ୍ତା କରୁଛେ, ଆମ ବଡି ପାର୍ଟସ୍ ଗୁଡ଼ାକ କେତେ କୋଟି କୋଟି ଟଙ୍କା, ତ ଆମେ ତା ପାଇଁ କୌଣସି ବି ଚିନ୍ତା କରୁନୁ। ଆମେ ଯାଇକି ଫାଷ୍ଟଫୁଡ଼ ନିର୍ଧୁମ ଖାଉଛେ, ତେଲ ଜିନିଷ ନିର୍ଧୁମ ଖାଉଛେ, ଆଉ ଯେଉଁ ମଦ ପିଉଛେ, ଗୁଟଖା ଖାଉଛେ। ଆମେ କେବେ ଏଇଟା ଚିନ୍ତା କରୁନେ, ଏଇଟା ଆମ ଶରୀର ଭିତରକୁ ଯାଇକି କେତେ କ୍ଷତି ପହଞ୍ଚଉଛି। ତ ଯେତେବେଳେ ତମେ ଗାଡ଼ିର କେୟାର କରୁଛ, ମୋବାଇଲର କେୟାର କରୁଛ, ତମ ନିଜ ଶରୀରକୁ ବି କେୟାର କର। ଜୟ ଜଗନ୍ନାଥ।